କରୋନା ପଜିଟିଭ କହି ଗାଁରୁ ନେଲ, ଏବେ ନେଗେଟିଭ ରିପୋର୍ଟ ଦେଖାଅ, ନହେଲେ ଗାଁରେ ପୁରାଇ ଦିଆଯିବନି କହି କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିବା ଗର୍ଭବତୀ ମହିଳାଙ୍କୁ ଗାଁରେ ପୁରାଇ ଦେଲେ ନାହିଁ ଗ୍ରାମବାସୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବୁଢ଼ୀଖମାରୀ ଗାଁରେ। ଏପରିକି ଗାଁର ଲୋକେ ମହିଳାଙ୍କୁ ଛାଡ଼ିବାକୁ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ଗାଡ଼ିକୁ ମଧ୍ୟ ଅଟକ ରଖିଛନ୍ତି। କିଛିଦିନ ପୂର୍ବରୁ ବୁଢ଼ୀ ଖମାରୀ ଗାଁର ଜଣେ ଗର୍ଭବତୀ ମହିଳା କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ ବାରିପଦା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସୁସ୍ଥ ହୋଇ ଗର୍ଭବତୀ ମହିଳା ସ୍ୱାସ୍ଥ୍ୟ ବିଭାଗର ଗାଡ଼ିରେ ଗାଁକୁ ଫେରିଥିଲେ। ହେଲେ ଗ୍ରାମବାସୀ ନେଗେଟିଭ ରିପୋର୍ଟ ଦେଖାଇବାକୁ ଦାବି କରି ମହିଳାଙ୍କୁ ଗାଁରେ ପୁରାଇ ଦେଲେ ନାହିଁ। ଓଲଟି ସ୍ୱାସ୍ଥ୍ୟ ବିଭାଗ ଗାଡ଼ିକୁ ମଧ୍ୟ ଅଟକ ରଖିଛନ୍ତି। ଏ ଘଟଣା ବାବଦରେ ଥାନା ଅଧିକାରୀ, ତହସିଲଦାର ଓ ବିଡିଓଙ୍କ ପାଖରେ ଅଭିଯୋଗ କରିଥିବା କହିଛନ୍ତି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଓ ସୀମା ସଙ୍ଗୀତା ପରିଡ଼ା। ଶେଷ ଖବର ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ସମ୍ପୃକ୍ତ ମହିଳା ପଜିଟିଭ ଚିହ୍ନଟ ପରେ ତାଙ୍କ ସଂସ୍ପର୍ଶରେ ଆସି ଆହୁରି 6 ଜଣ ସଂକ୍ରମିତ ହୋଇଥିବା ଅଭିଯୋଗ ହୋଇଛି।